ନଭେମ୍ବର 25 ତାରିଖରୁ ପେନ୍ସନରମାନଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ। ଯଥାଶୀଘ୍ର ରାଜ୍ୟ ପେନ୍ସନରମାନଙ୍କୁ କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ପ୍ରଦାନ କରିବାକୁ ଦାବି। ଅନ୍ୟଥା ନଭେମ୍ବର ମାସ 25 ତାରିଖରୁ ପେନ୍ସନରମାନଙ୍କର ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ମହାସଂଘର ପେନ୍ସନରମାନେ କେନ୍ଦ୍ରୀୟ କମିଟି ସଭାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଭାଗବତ ଟୁଙ୍ଗି ମହିଳାମାନେ ନିଅ, ଯୁବକମାନେ ନିଅ, ସମସ୍ତ ଚାଷୀ ନିଅ, କେବଳ ପାଇନଥିଲେ ପେନସନ ମାନେ, ଯାହାଫଳରେ ଆମମାନଙ୍କର ଅଭିଶାପ ହଉ କିମ୍ବା ଆମମାନଙ୍କର ସମସ୍ୟା।
ଆଜି ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏଠି ଆମର ହେଉଛି କଟକରେ ଏସ୍ ଏନ୍ ସରକାର ମେମୋରିଆଲ ହଲ୍ରେ। ଆମର ମୁଖ୍ୟତଃ ରାଜ୍ୟ ସରକାରଙ୍କୁ ଆମେ ଜୁଲାଇ ମାସ 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ 9 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲୁ ଏବଂ ସେ ମଧ୍ୟ ଆକୁ ସମାଧାନ କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ବୈଠକରେ ଆମେ ବିସ୍ତୃତ ଭାବରେ ଆଲୋଚନା କରି ତାଙ୍କୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ସମୟ ଦିଆଗଲା। ଆ ଭିତରେ ମଧ୍ୟ ଆମେ ବାରମ୍ବାର ଆମ ଚିଠି ଦେବୁ। ଆଜିର ମିଟିଂର ନିଷ୍ପତ୍ତି ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ। 2 ମାସ ଭିତରେ, ନଭେମ୍ବର ମାସ 20 ତାରିଖ ମଧ୍ୟରେ ରାଜ୍ୟ ସରକାର ଓଡ଼ିଶାର ଯେଉଁ 3.5 ଲକ୍ଷ ପେନ୍ସନର ଏବଂ ଫ୍ୟାମିଲି ପେନ୍ସନର ଅଛନ୍ତି, ସେମାନଙ୍କର ଯେଉଁ ମୁଖ୍ୟ ଦାବି ଚିକିତ୍ସା ଭତ୍ତା ଏବଂ ଚିକିତ୍ସା ସୁବିଧା, କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଏବଂ ଚିକିତ୍ସା ସୁବିଧା, ତାକୁ ତା ସହିତ ଅନ୍ୟ ଦାବି ଗୁଡ଼ିକ ସମାଧାନ କରିବା ପାଇଁ ଆମେ ଆଶା କରିବୁ। ଆମେ ଯଦି ଆଶା କରା ନଯାଏ, ସେ ଅନୁସାରେ ଯଦି କାର୍ଯ୍ୟ ନ କରନ୍ତି, ତାହେଲେ ଆମେ ନଭେମ୍ବର ମାସ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଆମର 3 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ, ତାଙ୍କର ପରିବାର ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ବୈଠକରେ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଆମର ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର ଷଷ୍ଠ ରାଜ୍ୟ ସମ୍ମିଳନୀ କଟକରେ ଜାନୁଆରୀ ମାସରେ ହେବା ପାଇଁ, 2025 ମସିହା ଜାନୁଆରୀ ମାସରେ ହେବା ପାଇଁ ସ୍ଥିର କରାଯାଇଛି। ଏହା ବ୍ୟତୀତ ଆମର କେନ୍ଦ୍ର ସରକାର ବର୍ତ୍ତମାନ ଯେଉଁ UPS ଏକ ଯୋଜନା ଘୋଷଣା କରିଛନ୍ତି, ଆମେ ତାକୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ ଏବଂ ସେହି ଅନୁସାରେ ଆସନ୍ତା 26 ତାରିଖ ଦିନ, ସେପ୍ଟେମ୍ବର ମାସ 26 ତାରିଖ ଦିନ ରାଜ୍ୟବ୍ୟାପୀ 314 ବ୍ଲକ, 30ଟି ଜିଲ୍ଲାପାଳ ଅଫିସ ଏବଂ 3ଟି ହେଉଛି RDC office ସମ୍ମୁଖରେ ଆମର ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଇ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ଦିଆଯିବ।
ଓଡ଼ିଶାର 3,50,000 ପେନ୍ସନର ପରିବାର ପେନ୍ସନରମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘର କେନ୍ଦ୍ରୀୟ କମିଟି ପେନ୍ସନର ମହାସଂଘ ପକ୍ଷରୁ ଜୁଲାଇ 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ର ଆଧାରରେ କେନ୍ଦ୍ର ଅନୁରୂପ ଚିକିତ୍ସା ଭତ୍ତା ଦାବିକୁ ଅଗ୍ରାଧିକାର ଦେଇ ସମାଧାନ କରା ନଗଲେ ନଭେମ୍ବର 25 ତାରିଖ ଠାରୁ ଓଡ଼ିଶାର 3,50,000 ପେନ୍ସନର ପରିବାରମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ସ୍ଥିର କରିଛନ୍ତି।
ଆମର ବିଗତ ସରକାରଙ୍କ ସମୟରେ ଆମ ରାଜ୍ୟ ସଂଘ 9 ଦଫା ଦାବି ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ। ସେ ଦେବାକୁ ପ୍ରତିଶ୍ରୁତି ଦେଇ କିନ୍ତୁ ଆମକୁ ଦେଲେ ନାହିଁ। ଅନ୍ୟାନ୍ୟ ସମସ୍ତ ଦାବି ସେ ଯେଉଁମାନେ ଦାବି ନ କରିଥିଲେ ସେମାନଙ୍କର ପୂରଣ କରିଛନ୍ତି, କିନ୍ତୁ ଆମର ଅବସରପ୍ରାପ୍ତ କର୍ମଚାରୀମାନଙ୍କର କୌଣସି ଦାବି ପ୍ରତି ସେମାନେ କର୍ଣ୍ଣପାତ କରିନାହାନ୍ତି, ଯାହାର ଫଳ ସେ ଏବେ ବି ଭୋଗୁଛନ୍ତି। ଆମର ଅଭିଶାପ ତାଙ୍କ ଉପରେ ପଡ଼ିଛି। ଆମେ ଆଜି ନୂତନ ସରକାରକୁ ଆମେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆମର ଦାବି ଗୁଡ଼ିକୁ 9 ଦଫା ଦାବି ସମ୍ବଳିତ ଯେଉଁ ଦିଆହେଇଛି ଦାବିପତ୍ର, ତାକୁ ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ମୁଖ୍ୟ ଦାବି ଅଛି ଆମର ଚିକିତ୍ସା ଭତ୍ତା ଏବଂ ଚିକିତ୍ସା ସହାୟତା। ଦ୍ୱିତୀୟତରେ ଆମର ଅବସରପ୍ରାପ୍ତ କର୍ମଚାରୀଙ୍କର କୌଣସି କଥା ଶୁଣିବା ପାଇଁ ରାଜ୍ୟ ସରକାର ପାଖରେ କୌଣସି ମାନେ ଅଫିସିଆଲ କୌଣସି ଇଏ ନାହିଁ। ଯେଉଁଟା ଥିଲା ତାକୁ ସେମାନେ ଉଠାଇ ଦେଇଛନ୍ତି। ତେଣୁ ଆମେ କାହାକୁ ଧରିବୁ, କାହା ପାଖରେ ପହଞ୍ଚିବୁ? ଆମର ସେଥିପାଇଁ ଆମମାନଙ୍କ ପାଇଁ ଗୋଟିଏ ପ୍ରକୋଷ୍ଠ କରାଯାଉ, ଯେଉଁଥିରେ ଆମେମାନେ
କଟକର ଜୋବ୍ରାସ୍ଥିତ SNS hall ମଧ୍ୟରେ ଅନୁଷ୍ଠିତ କେନ୍ଦ୍ରୀୟ କାର୍ଯ୍ୟକାରୀ କମିଟିକୁ ସଭାରେ ସର୍ବସମ୍ମତ ନିଷ୍ପତ୍ତି ହୋଇଥିବା ବିଷୟ ମହାସଂଘର ସଭାପତି ପ୍ରତାପ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ଦାସ, ସମ୍ପାଦକ ଗୋକୁଳାନନ୍ଦ ବେହେରା, ସୁଦର୍ଶନ ଦାସ, ବିବେକାନନ୍ଦ ନାୟକ ପ୍ରମୁଖ ଘୋଷଣା କରିଛନ୍ତି।
ଜୁଲାଇ ମାସରେ ଆମେ ଦାବି ଆମର ଯେଉଁ ପୂର୍ବ ସରକାର ଥିଲେ, ତା ପୂର୍ବ ଯେଉଁ ଆମେ ସମସ୍ତଙ୍କୁ ପ୍ରାୟ ଜଣେଇ ଜଣେଇ ଆସୁଛୁ। ଆମର ମୁଖ୍ୟ ଦାବି ରହିଛି ଚିକିତ୍ସା ଭତ୍ତା। ଚିକିତ୍ସା ଭତ୍ତା କିମ୍ବା ସେଇ ଅନୁପାତରେ କେନ୍ଦ୍ର ହାରରେ ଆମକୁ ଚିକିତ୍ସା ଭତ୍ତା ଦିଆଯାଉ, ନହେଲେ ସମସ୍ତଙ୍କ ପାଇଁ ଯେମିତି ଗୋଟେ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ କରାଯାଉଛି, ସେଇଭଳିଆ ଇନ୍ସୁରାନ୍ସ କରାଯାଉ। ତା ସହିତ ଆମର ଆଗରୁ ପୁରୁଣା ଆମର ଗୋଟେ ପେନ୍ସନ୍ ବିଭାଗ ଥିଲା, ତେଣୁ ସେଇ ବିଭାଗକୁ ଆମେ ପୁଣି ରିଷ୍ଟୋର କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ତା ଛଡ଼ା ଅନ୍ୟାନ୍ୟ ଦାବି ରହିଛି। ଆମେ ରେଲୱେରେ ସିନିୟର ସିଟିଜେନ୍ ହିସାବରେ ଆମର କନସେସନ୍ ପାଉଥିଲୁ, ସେଇଟା ପାଉନୁ, ସେଇଟା କେନ୍ଦ୍ର ସରକାରକି ଆମେ ଜଣେଇଛୁ। ଆଉ ଆମର ଓଲ୍ଡ ପେନ୍ସନ୍ ସ୍କିମ୍, ଆମର ବର୍ତ୍ତମାନ ଆମେ ନୂଆ ପେନ୍ସନ୍ ସ୍କିମ୍ ସରକାର ବିଭିନ୍ନ ପ୍ରକାର ନାଁ ଦେଇ ତାକୁ ଦେଉଛନ୍ତି। ତେଣୁ ସେଇ ନୂଆ ପେନ୍ସନ୍ ସ୍କିମ୍ ଆମର ଯେ ଭବିଷ୍ୟତ ସେମାନଙ୍କର କିଛି ନାହିଁ। ତେଣୁ ପେନ୍ସନ୍ ଯେଉଁ ଆମେ ସେମାନଙ୍କର ଯେଉଁ ରାଜନେତାମାନେ ସେମାନେ ପେନ୍ସନ୍ ପାଉଥିବା ବେଳେ ତାଙ୍କ ପାଇଁ ଯେଉଁ ଭଳିଆ ନୂଆ ପେନ୍ସନ୍ ସ୍କିମ୍ରେ ଲାଗୁ କରୁନାହାନ୍ତି, ସେମାନେ ଯେତେବେଳେ ତାଙ୍କର ସରିଯାଉଛି ଟର୍ମ, ସେଇଠି ଏଣ୍ଡ କରୁନାହାନ୍ତି, କିନ୍ତୁ ସେମାନେ ନେଉଛନ୍ତି। କିନ୍ତୁ ଆମେ ଯେଉଁ ସରକାରୀ କର୍ମଚାରୀମାନେ ଅଛୁ, ଆମେ ରିଟାୟାର୍ଡ଼ ପରେ ଦୀର୍ଘ 30 ବର୍ଷରୁ 40 ବର୍ଷ ଆମେ ସେବା କରିବା ପରେ, ସେଇ ସରକାରୀ କର୍ମରେ ଆମେ ନିୟୋଜିତ ହେବା ପରେ, ତେଣୁ ଆମେ ଏପର୍ଯ୍ୟନ୍ତ ସେ ଯେଉଁ ନୂଆ ପେନ୍ସନ୍ ସ୍କିମ୍ରୁ ବାତିଲ କରି ଓଲ୍ଡ ପେନ୍ସନ୍ ସ୍କିମ୍ କରିବା ପାଇଁ ଆମେ ବାରମ୍ବାର ଦାବି ଜଣେଇଛୁ। ପୂର୍ବ ସରକାର ଅମଳରୁ ଆମେ ଜଣାଉଛୁ। 2004 ମସିହାରୁ ଆଜି ଏପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଇଗଲାଣି। ଆମେ ଲଗାତାର କର୍ମଚାରୀ ଯେତେବେଳେ ଥିଲୁ ସେତେବେଳେ ଜଣେଇଥିଲୁ, ଏବେ ବି ଜଣାଉଛୁ। ତେଣୁ
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।